ତମର ମୁଁ ସାରିଦେଲି ମ୍ୟାଥମେଟିକାଲ ରିଜନିଂ। ତାର ଯାହା ପ୍ରୋବ୍ଲେମ୍ ଅଛି, ତୁମର ଡାଉଟ୍, ତାକୁ ଆମେ କରିବା। ମୁଁ କିଛି ପ୍ରୋବ୍ଲେମ୍ କରିଦେଇଥିଲି, ଆଉ ଯାହା ଡାଉଟ୍ ଅଛି ତାକୁ ଆମେ କରିବା। ଆଜି ତୁମକୁ ମୁଁ ଆଉ ଗୋଟେ ନୂଆ ଚାପ୍ଟର ବିଷୟରେ ଅବଗତ କରାଇବାକୁ ଚାହୁଁଛି। ଚାପ୍ଟରର ନାଁ ହେଲା ସେଟ୍। ଏଇ ଚାପ୍ଟରର ଜନକ ବୋଲି ଜର୍ଜ କାଣ୍ଟରଙ୍କୁ କୁହାଯାଏ। ଯାହାଙ୍କର ଜନ୍ମ 1845ରୁ 1918 ଭିତରେ। ଯିଏ ହେଉଛନ୍ତି 1845ରୁ 1918 ଭିତରେ। ଇଏ ଜଣେ ହେଉଛନ୍ତି ଇଂଲିଶ ମ୍ୟାଥମେଟିସିଆନ୍। ଆଙ୍କୁ କୁହାଯାଏ father of set theory, father of set theory. Set ଥିଓରିର ଜନକ ବୋଲି ଆଙ୍କୁ କୁହାଯାଏ। ସେ 1874ରେ ଏଇ ଥିଓରିକୁ ପ୍ରପୋଜ କରିଥିଲେ। 1874ରେ ପ୍ରପୋଜେସ୍ ସେଟ୍ ଥିଓରି। ଯେପରି ଆମ ଓଡ଼ିଆ ଭାଷାରେ ବର୍ଣ୍ଣବୋଧର ଭୂମିକା ଯେପରି ଅଛି, ତାହା ଯେପରି ଆମ ଓଡ଼ିଆ ଭାଷା ଶିଖିବାର ମୂଳ ତତ୍ତ୍ୱ, ସେଇଭଳି ସେଟ୍ ଥିଓରି ଆଧୁନିକ ଗଣିତର ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଛି। Foundation of mathematics based on set theory. ଏଇ ସେଟ୍ର ସଂଜ୍ଞା ଗୋଟେ କ୍ୟାଣ୍ଟର ଦେଇଛନ୍ତି, ତାକୁ ଆମେ କହିବା ଡେଫିନେସନ୍ ବୋଲି। ଏଇଥିରେ କୁହାଯାଉଛି a collection of well defined object is a set. ଆମେ ଏବେ ବୁଝିବା ଏ ଯେଉଁ ୱାର୍ଡ ୱେଲ୍ ଡିଫାଇନ୍ଡ ଅଛି ତା ମାନେ କ'ଣ। ଏ ଯେଉଁ ୱେଲ୍ ଡିଫାଇନ୍ଡ ଅବଜେକ୍ଟ ମାନଙ୍କର କଲେକ୍ସନ୍ ସେଟ୍ କୁହାଯାଉଛି, ସେ ୱେଲ୍ ଡିଫାଇନ୍ଡ ଶବ୍ଦର ମାନେ କ'ଣ? ଆମେ ମନେକର ଗୋଟେ ସେଟ୍ ନେଲେ। ସେଟ୍କୁ ତୁମର ପୁରୁଣା ନଲେଜ ଥିବ ହାଇସ୍କୁଲ ଲେବୁଲରୁ ଯେ ସେଟ୍ର ଏଲିମେଣ୍ଟ ମାନଙ୍କୁ କ୍ରଲି ବ୍ରେସେସ୍ ଭିତରେ ଲେଖାଯାଏ। ମନେକର ମୁଁ ନେଲି ଗୋଟେ ସେଟ୍ରେ ଏଇମାନେ ଅଛନ୍ତି ମେମ୍ବର ବା ଏଲିମେଣ୍ଟ ବୋଲି ତାଙ୍କୁ କୁହାଯାଏ। ସେଟ୍ର ମେମ୍ବରମାନଙ୍କୁ କ୍ରଲି ବ୍ରେସେସ୍ ଭିତରେ ଲେଖାଯାଏ ଏବଂ ଗୋଟିଏ ମେମ୍ବରକୁ ଥରେ ଲେଖାଯାଏ, କମା ଦେଇ ଲେଖାଯାଏ, ଏକାଧିକ ଥର ଲେଖିବାର ଆବଶ୍ୟକତା ପଡ଼େନି। ଏ ହେଉଛି ସେଟ୍ ଲେଖନର କୌଶଳ। ଆମେ ୟାକୁ ପ୍ରାୟ ଜାଣିଥିବା ହାଇସ୍କୁଲ ଲେବୁଲରୁ। ଏଇଠି ଯେଉଁ ଏଇ ୱେଲ୍ ଡିଫାଇନ୍ଡ ଶବ୍ଦଟା, ତାର ମାନେ କ'ଣ ବୁଝେଇବାକୁ ମୁଁ ଯାଇ ଏଇ ଉଦାହରଣଟି ନେଉଛି। ୱେଲ୍ ଡିଫାଇନ୍ଡର ଅର୍ଥ ହେଲା, ବର୍ତ୍ତମାନ ମୁଁ ତୁମକୁ କହୁଛି ଯେ 2 ଏଇ ସେଟ୍ରେ ଅଛି କି? ନାହିଁ। 3 ଏଇ ସେଟ୍ରେ ଅଛି କି? ନାହିଁ। 1 ଏଇ ସେଟ୍ରେ ଅଛି କି? ହଁ, ଅଛି। ଇ ଏଇ ସେଟ୍ର ମେମ୍ବର କି? ସ୍ମଲ୍ ଇ ଏଇ ସେଟ୍ର ମେମ୍ବର କି? ନା। ଏ ଏଇ ସେଟ୍ର ମେମ୍ବର କି? ହଁ। ଚକ୍, ଏ ପିସ୍ ଅଫ୍ ଚକ୍ ଏଇ ସେଟ୍ର ମେମ୍ବର କି? ନା। ତାହେଲେ ଆମେ କହିବା କଥା ଏଇଆ ଯେ ଆମେ ଗୋଟେ ଯେକୌଣସି ଅବଜେକ୍ଟ ନେଲେ, 1 ନେଲେ କି 2 ନେଲେ କି ସି ନେଲେ କି ଇ ନେଲେ କି ପିସ୍ ଅଫ୍ ଚକ୍ ନେଲେ, ଆମେ ସିଓର ହେଲେ ଯେ ସେଇ ଅବଜେକ୍ଟଟା ଏଇ ସେଟ୍ର ଏଲିମେଣ୍ଟ ହେଉଛି ନା ହେଉନି। ଅତଏବ ଏଇ ସେଟ୍ର ଏଲିମେଣ୍ଟ ମାନେ ୱେଲ୍ ଡିଫାଇଣ୍ଡ ଅଟନ୍ତି। ତାହେଲେ ଯେକୌଣସି ଗୋଟେ ସେଟ୍ ନିଆଯାଉ, ଯେକୌଣସି ଗୋଟେ ଅବଜେକ୍ଟ ନିଆଯାଉ, ଯଦି ଆମେ ସିଓର ହେବା ବା କନଫର୍ମ ହେବା ଯେ ସେଇ ଅବଜେକ୍ଟଟି ଏ ନିଆଯାଇଥିବା ସେଟ୍ରେ ରହିବ କି ରହିବନି, ତେବେ ଏଇ ସେଟ୍ର ଅବଜେକ୍ଟମାନଙ୍କୁ ୱେଲ୍ ଡିଫାଇଣ୍ଡ ଅବଜେକ୍ଟ ବୋଲି କୁହାଯିବ ଏବଂ ସେଇମାନଙ୍କର କଲେକ୍ସନରେ ଯିଏ ତିଆରି ହେଲା ତାକୁ ଆମେ ସେଟ୍ ବୋଲି କହିବା। ଅତଏବ this is a set, is a set. ଏଇଟା ଆମର ଏକ୍ଜାମ୍ପଲ୍, ପ୍ରଥମ ଏକ୍ଜାମ୍ପଲ୍, is a set. ଆମେ ଦେଖିଛେ ଶ୍ରେଣୀର ପିଲାମାନଙ୍କର କଲେକ୍ସନ୍ ସିଏ ଗୋଟେ ସେଟ୍ ହେବ, ପଡ଼ିଆରେ ଚରୁଥିବା ଗାଈମାନଙ୍କର କଲେକ୍ସନ୍ ଗୋଟେ ସେଟ୍ ହେବ, ଲାଇବ୍ରେରୀରେ ଥିବା ବହିମାନଙ୍କର କଲେକ୍ସନ୍ ଗୋଟେ ସେଟ୍ ହେବ, ଇତ୍ୟାଦି ଇତ୍ୟାଦି। କିନ୍ତୁ ଏମାନେ ସବୁ ୱେଲ୍ ଡିଫାଇଣ୍ଡ। କିନ୍ତୁ କିଏ ସେଟ୍ ହେବ ନାହିଁ, କିଏ ୱେଲ୍ ଡିଫାଇଣ୍ଡ କଲେକ୍ସନ୍ ନୁହେଁ ନା, ଗୋଟେ ଶ୍ରେଣୀରେ ପଢ଼ୁଥିବା ସବୁ ଭଲ ପିଲାମାନଙ୍କର କଲେକ୍ସନ୍। ଭଲ ପିଲାମାନେ କିଏ ବଛା ଯାଇପାରିବନି। ତେଣୁ ଭଲ ପିଲା, ଗୋଟେ ଶ୍ରେଣୀରେ ସମସ୍ତ ଭଲ ପିଲାମାନଙ୍କର କଲେକ୍ସନ୍ଟାକୁ ଆମେ ଗୋଟେ ସେଟ୍ କହିପାରିବାନି, କାରଣ ଭଲ ପିଲାଟା ୱେଲ୍ ଡିଫାଇଣ୍ଡ ଅବଜେକ୍ଟ ହେଉନାହିଁ। ସେଇଭଳି ଗୋଟେ ଲାଇବ୍ରେରୀରେ ଥିବା ସବୁ ଗୁଡ୍ ବୁକ୍ସ ମାନଙ୍କର କଲେକ୍ସନ୍ ମଧ୍ୟ ସେଟ୍ ହେବନି। ଲାଇବ୍ରେରୀର ସବୁ ବହିମାନଙ୍କର କଲେକ୍ସନ୍ ଗୋଟେ ସେଟ୍ ହେବ, କିନ୍ତୁ ସବୁ ଭଲ ଫେମସ୍ ବହିମାନଙ୍କର କଲେକ୍ସନ୍ ଗୋଟେ ସେଟ୍ ହେଇପାରିବ ନାହିଁ। କାରଣ ଫେମସ୍ ବହି କିଏ ବା ଫେମସ୍ ବହି ଜାଣିପାରିବାନି ତ ଆମେ, ଫେମସ୍ ବହି ହେଉଛି ୱେଲ୍ ଡିଫାଇଣ୍ଡ ନୁହେଁ। ସେଇଭଳି ଗୋଟେ ଶ୍ରେଣୀର ବୁଦ୍ଧିମାନ ପିଲାମାନଙ୍କର ସେଟ୍, ଏ ଗୋଟେ ସେଟ୍ ହେବନି, କାରଣ ବୁଦ୍ଧିମାନ ପିଲାମାନେ ୱେଲ୍ ଡିଫାଇଣ୍ଡ ନୁହନ୍ତି। କିନ୍ତୁ ଶ୍ରେଣୀର ପିଲାମାନଙ୍କର ସେଟ୍ ୱେଲ୍ ଡିଫାଇଣ୍ଡ ହେବ ଅବଜେକ୍ଟ। ତେଣୁ ଏଟା ଗୋଟେ ପିଲାମାନଙ୍କର କଲେକ୍ସନଟା ଗୋଟେ ସେଟ୍ ହେବ। ଆମେ ଏବେ ପ୍ରାୟ ମୁଁ ଆଶା କରୁଛି ଆମେ ଏବେ କ୍ଲିଅର ହେଇଥିବା ଯେ କିଏ ୱେଲ୍ ଡିଫାଇଣ୍ଡ କଲେକ୍ସନ୍ ହେବ, କିଏ ୱେଲ୍ ଡିଫାଇଣ୍ଡ କଲେକ୍ସନ୍ ହେବ ନାହିଁ। ତେଣୁ ଏଇ ମର୍ମରେ ଆମେ ବିଚାର କରିବା ଯେ କିଏ ସେଟ୍ ହେବ, କିଏ ହେବ ନାହିଁ। କେତେକ ଉଦାହରଣ ଆମେ ଡିସ୍କସନ୍ କରିଦେବା ଯେ କେଉଁମାନେ ଆମର ୱେଲ୍ ଡିଫାଇଣ୍ଡ କଲେକ୍ସନ୍ ହେବେ, କେଉଁମାନେ ୱେଲ୍ ଡିଫାଇଣ୍ଡ କଲେକ୍ସନ୍ ହେବେ ନାହିଁ। ତେଣୁ ଆମେ ଯଦି ନେବା ଯେ ସବୁ ନଦୀମାନଙ୍କର ସେଟ୍, ଏଟା ଗୋଟେ ୱେଲ୍ ଡିଫାଇଣ୍ଡ କଲେକ୍ସନ୍ ହେବ, ତେବେ ଏଟା ଗୋଟେ ସେଟ୍ ହେବ। କିନ୍ତୁ ସବୁ ବଡ଼ ନଦୀମାନଙ୍କର କଲେକ୍ସନ୍ ସେଟ୍ ହେବ ନାହିଁ, କାରଣ ଏଟା ଗୋଟେ ୱେଲ୍ ଡିଫାଇଣ୍ଡ ଅବଜେକ୍ଟ ନୁହଁ। ସେଇଭଳି ଗୋଟେ ବଗିଚାର ଫୁଲମାନଙ୍କର କଲେକ୍ସନ୍ ସେଟ୍ ହେବ, କିନ୍ତୁ ସୁନ୍ଦର ଫୁଲମାନଙ୍କର କଲେକ୍ସନ୍ ସେଟ୍ ହେବ ନାହିଁ। ତେଣୁ ଆମକୁ କିଏ ସେଟ୍ ହେବ, କିଏ ହେବନି, ଆମେ ଏଇଠୁ ବୁଝିପାରିବା। ଏବେ ଆମେ ଯିବା ଯେ ସେଟ୍କୁ କିପରି ଆମେ ଲେଖିବା। How to write a set. ସେଟ୍କୁ ଆମେ ଦୁଇ ପ୍ରକାର ପଦ୍ଧତିରେ ଲେଖିପାରିବା। ଗୋଟେ ହେଲା ତୁମର ରୋଷ୍ଟର ମେଥଡ଼ ବା ଟାବୁଲାର ମେଥଡ଼। ଆମେ ଯିବା ରିପ୍ରେଜେଣ୍ଟେସନ୍ ଅଫ୍ ସେଟ୍। ଏବେ ଯିବା ଗୋଟେ ହେଲା roster method. Or tabular method. ଆକୁ ଆମେ କହୁଛେ ତାଲିକା ପଦ୍ଧତି ବୋଲି। ଏଇ ପଦ୍ଧତିରେ ଆମେ ଗୋଟେ ସେଟ୍କୁ କିପରି ଲେଖିବା? ମନେକର ସବୁ ଭାୱେଲ ମାନଙ୍କର ସେଟ୍, ଏକ୍ଜାମ୍ପଲ ଆମେ ଦେବା, ସବୁ ଭାୱେଲ ମାନଙ୍କର ସେଟ୍, ଇଂରାଜୀ ଆଲଫାବେଟ୍ର ସବୁ ଭାୱେଲ।
ଦ୍ୱିତୀୟରେ ଯିବା କ୍ୟୁବ୍ ରୁଟ୍ସ ଅଫ୍ ୟୁନିଟ୍ ମାନଙ୍କର ସେଟ୍। ଏକର ଘନମୂଳ ବାହାର କଲେ ଯେଉଁ ସଂଖ୍ୟା ହେବ ସେମାନଙ୍କର ସେଟ୍ 1 ଓମେଗା ଓମେଗା ସ୍କୋୟାର। ସେଇଭଳି ଫୋର୍ଥ ରୁଟ୍ସ ଅଫ୍ ୟୁନିଟ୍ ମାନଙ୍କର ସେଟ୍, ଏକର ଚତୁର୍ମୂଳ ବାହାର କଲେ ଯେଉଁ ସଂଖ୍ୟା ହେବ ଆମେ ଏଗୁଡ଼ାକୁ ଶିଖିବା। ଏଇ ସଂଖ୍ୟା ହେବ ବୋଲି କିପରି ହେଲା ଏଇ ସଂଖ୍ୟା ପରେ ଶିଖିବା, କିନ୍ତୁ ଆମେ ଜାଣିବା ଯେ ଏଇଟା 1 ଓମେଗା ଓମେଗା ସ୍କୋୟାର, ଡବ୍ଲ୍ୟୁ ବୋଲି ପଢ଼ିବନି। ଏଇଟା ହେଲା -1 1 minus I I। ଏଗୁଡ଼ା ହେଲା କ୍ୟୁବ୍ ରୁଟ୍ସ ୟୁନିଟ୍ ମାନଙ୍କର ସେଟ୍। ତାପରେ ଆମେ ଆସିଲା ଏଇଟା ଆମେ ଯେଉଁ ଫର୍ମରେ ଲେଖିଛେ, ଇଏ ହେଲା ତୁମର ରୋଷ୍ଟର ମେଥଡ଼ ବା ଟାବୁଲାର ଫର୍ମରେ। ଏଇଥିରେ ସବୁ ଏଲିମେଣ୍ଟ ମାନଙ୍କୁ ଗୋଟି ଗୋଟି କରିକି ଲେଖିବା। ମୁଁ ଆଉ ଗୋଟେ ଲେଖୁଛି, ମନେକର ଆମେ ଗଣନ ସଂଖ୍ୟା ସେଟ୍କୁ ଲେଖିବା ତାଲିକା ପଦ୍ଧତିରେ। ଏଇଟା ଲେଖା ହେଇଛି ଟାବୁଲାର ମେଥଡ଼ରେ, ଗୋଟେ ଗୋଟେ ସବୁ ଏଲିମେଣ୍ଟକୁ କମା ଦେଇକି ଥରେ ଥରେ ଲେଖାଯିବ ଏଇଭଳିଆ। ଏଇଟା ହେଲା ତାଲିକା ମେଥଡ଼। ତାପରେ ଆମେ ଯିବା ସେଟ୍ ବିଲ୍ଡର ମେଥଡ଼ ବା ଦ୍ୱିତୀୟ ମେଥଡ଼କୁ ଯିବା। ଦ୍ୱିତୀୟ ମେଥଡ଼ ହେଲା set builder method. Method 2. Or rule defining property method. Defining property method or specification form or specification form or intention form. ଏଭଳି ସବୁ ବିଭିନ୍ନ ନାଁ ଅଛି। ପପୁଲାର ନାଁ ହେଲା ସେଟ୍ ବିଲ୍ଡର ମେଥଡ଼ ବା rule defining property method. ଏଇଥିରେ ଆମେ ସେଟ୍କୁ କିପରି ଲେଖିବା, ସେଇ ଯେଉଁ ଉଦାହରଣ ଆମେ ଲେଖିଥିଲେ ଏକ୍ସ ସଚ୍ that, ଗୋଟେ ଗାର ବା ଦୁଇଟା ଟିପା ଦେଇପାରିବା ସଚ୍ that ପାଇଁ, x is a cube root of unit, cube root of unit. ଏଇଭଳିଆ ଆମେ ଲେଖିପାରିବା। ସେଭଳିଆ ଲେଖିବା x such that x is a vowel in English alphabet. ଏଗୁଡ଼ାକୁ ଆମେ କହୁଛେ ସେଟ୍ ବିଲ୍ଡର ମେଥଡ଼। ଏଇଥିରେ ଗୋଟେ ଷ୍ଟେଟମେଣ୍ଟ ଲେଖାଯାଏ, ଗୋଟେ ଷ୍ଟେଟମେଣ୍ଟଟିଏ ଲେଖାଯିବ। ଏଇଟାକୁ ଆମେ କହୁଛେ ଗୋଟେ statement, x is a cube roots of unit. ଏଇଟା ଗୋଟେ x such that x is a vowel in English alphabet, ଏଇଭଳିଆ କରିକି ଲେଖାଯିବ। ଇଏ ହେଲା ତୁମର ସେଟ୍ ବିଲ୍ଡର ମେଥଡ଼। ଏବେ ଯିବା ଆମେ types of sets. Types of ସେଟ୍ରେ set ମାନଙ୍କର ପ୍ରକାର ଭେଦକୁ ଯିବା।
କେତେ ରକମର ସେଟ୍ ଅଛନ୍ତି, ଟାଇପ୍ସ। ଏଥିରେ ଆମେ ଯିବା 1 ନମ୍ବରରେ null set or void set or empty set. ଏଇଟା ଡିନୋଟ୍ ହେଉଛି ଫାଇରେ। Phi symbol stands for null set. ତାକୁ ଆମେ ଏଇଭଳି ମଧ୍ୟ ଲେଖୁଛେ, ଏଇଭଳି ମଧ୍ୟ ଲେଖୁଛେ, x such that x not equal to x। ୟାର ଉଦାହରଣ ଦେବା। Set of all immortal men, set of all immortal men. ଦ୍ୱିତୀୟ ଉଦାହରଣ ଦେବା, natural number less than 1 ମାନଙ୍କର set is a null set. Natural number less than 1. ଏଇଭଳି ସବୁ ଉଦାହରଣ ଆମର ନଲ୍ ସେଟ୍ର ପାଇବା। ୟାର ବେସିକ୍ କଥା ହେଲା, ଇଏ ସମସ୍ତଙ୍କର ସବସେଟ୍ ଗୋଟେ, ଇଏ ସମସ୍ତଙ୍କର ସବସେଟ୍ ହେବ। ତେଣୁ ଏଇଟା ଆର ଗୋଟେ ବିଶେଷ property, phi is a subset of every set. ଆମେ ଯେତେବେଳେ ସବସେଟ୍ ଯିବା ସେତେବେଳେ ଡିଟେଲ୍ କହିବା ସବସେଟ୍ କ'ଣ, ଏବେ ଆମେ ଜାଣି ରଖିବା। ତାପରେ ଦ୍ୱିତୀୟକୁ ଯିବା। ଦ୍ୱିତୀୟରେ ଆମେ ଆସିବା ସିଙ୍ଗିଲଟନ୍ ସେଟ୍। ଏଥିରେ ଗୋଟେ ସେଟ୍ ଯାହା ଦେହରେ ଗୋଟିଏ ଏଲିମେଣ୍ଟ ରହିବ ତାକୁ କହିବା ସିଙ୍ଗିଲଟନ୍ ସେଟ୍। ଇଏ ଗୋଟେ ସିଙ୍ଗିଲଟନ୍ ସେଟ୍, ଇଏ ଗୋଟେ ସିଙ୍ଗିଲଟନ୍ ସେଟ୍, ଏଗୁଡ଼ା ହେଲା ସିଙ୍ଗିଲଟନ୍ ସେଟ୍। ଯେଉଁ ସେଟ୍ର ଗୋଟିଏ ଏଲିମେଣ୍ଟ ଅଛି ତାକୁ ଆମେ କହିବା ସିଙ୍ଗିଲଟନ୍ ସେଟ୍। ତାପରେ ଆମେ ଯିବା 3 ନମ୍ବରକୁ। 3 ନମ୍ବରରେ ଆମର ଆସିଲା finite set and infinite set. ଯେଉଁ ସେଟ୍ରେ ଫାଇନାଇଟ୍ ନମ୍ବର ଅଫ୍ ଏଲିମେଣ୍ଟସ୍ ରହିବେ ତାକୁ ଆମେ କହିବା ଫାଇନାଇଟ୍ ସେଟ୍। ମନେକର ଏ ବି ସି, ଏଠି ଫାଇନାଇଟ୍ ସେଟ୍ ଏଟା ଗୋଟେ, କିନ୍ତୁ ସବୁ ଗଣନ ସଂଖ୍ୟା ମାନଙ୍କର set, set of natural number, ଇଏ ଗୋଟେ ଇନଫାନାଇଟ୍ ସେଟ୍, is finite. ଏଇଟା ଗୋଟେ ଇନଫାନାଇଟ୍ ସେଟ୍, ଖାଲି ଏନ୍ ନୁହେଁ, set of whole number, set of whole number, ଇଏ ଗୋଟେ infinite set. Set of integers, ଇଏ ମଧ୍ୟ ଗୋଟେ ଇନଫାନାଇଟ୍ ସେଟ୍।
ତାପରେ ଆସିବା set of rational number Q, x such that x equal to p by q, pq belongs to Z, q not equal to 0. A set of rational number, ଇଏ ଗୋଟେ ମଧ୍ୟ infinite set. Q dash, set of irrational number, x such that x is an irrational number. ତାପରେ R, set of real number, set of real numbers. ତାପରେ ଆମେ ଆସିବା set of complex number C, set of complex number C, ତାକୁ ଏଇଭଳି ଆମେ ଲେଖୁଛେ, the set of complex number. ଏଇ ଯେତେ N, W, Z, Q, Q prime ବା Q dash, R and C, all are infinite sets. Set of all human being in the universe, it a finite set. Set of all water particles in Indian Ocean, infinite set. Set of stars in the sky, infinite set. Set of numbers lying in between 1 to 10,000. Set of natural numbers lying in between 1 to 10,000 is a finite set. Set of integers greater than 10 less than 100 is a finite set. ଏଇଭଳି ଆମେ ଫାଇନାଇଟ୍ ଏବଂ ଇନଫାନାଇଟ୍ ସେଟ୍ କଥା କହୁଛେ। ତାପରେ ଆମେ ଆସିବା ଚାରିରେ, ଚାରି ନମ୍ବରରେ ଆମେ ଆସିବା ସିମିଲାର ଅର୍ ଇକ୍ୱିଭାଲେଣ୍ଟ ସେଟ୍ସ। ଚାରି ନମ୍ବରରେ similar or equivalent sets. Or equivalent sets. ଏଇଥିରେ ଦିଟା କଥା ଅଛି। Two finite sets are said to be similar if they have same number of elements. ଉଦାହରଣ ଦବା, ABC. ମନେକର set A is ABC, set B is 1 2 3। ମୁଁ ଏଠି ତୁମକୁ କହି ରଖେ ଯେ କ୍ୟାପିଟାଲ ଲେଟର ମାନଙ୍କୁ ବ୍ୟବହାର କରାଯାଏ ସେଟ୍ ମାନଙ୍କର ନାମକରଣ କରିବା ପାଇଁ। ତୁମେ ଏହାକୁ ହାଇସ୍କୁଲ ଲେଭେଲରେ ପଢ଼ିଛ, ମୁଁ ସେଇଥିପାଇଁ ବିଶେଷ କହୁନାହିଁ ଏ କଥା। ଏ ଦୁଇଟା ସେଟ୍, ଏଥିରେ ଏଲିମେଣ୍ଟ ମାନେ ସମାନ ନାହାନ୍ତି, କିନ୍ତୁ ସମାନ ସଂଖ୍ୟକ ଏଲିମେଣ୍ଟ ଅଛନ୍ତି। ଏ ସେଟ୍ରେ ତିନୋଟି ଏଲିମେଣ୍ଟ ଅଛନ୍ତି, ବି ସେଟ୍ରେ ତିନୋଟି ଏଲିମେଣ୍ଟ ଅଛନ୍ତି, ତେଣୁ ଏ ଦୁଇଟା ଯାକ ମଧ୍ୟ ଫାଇନାଇଟ୍ ସେଟ୍।
ତାଙ୍କର ଏଲିମେଣ୍ଟ ସଂଖ୍ୟା ସମାନ ରହିଲେ ତାଙ୍କୁ ଆମେ ସଦୃଶ ସେଟ୍ ବୋଲି କହିବା ବା ସିମିଲାର ସେଟ୍ ବା ଇକ୍ୱିଭାଲେଣ୍ଟ ସେଟ୍ସ ବୋଲି କହିବା। ତାଙ୍କୁ ଆମେ ଲେଖିବା ଏ ସିମିଲାର ଟୁ ବି, ପଢ଼ିବା ଏମିତି। ଏଇ ଚିହ୍ନ ଯେଉଁ ଲେଖାଯାଇଛି, ଏଇଟା is similar to, A is similar to B ବୋଲି ପଢ଼ିବା। ଇଏ ହେଲା ଫାଇନାଇଟ୍ ସେଟ୍ ପାଇଁ ଏଇ ସଂଜ୍ଞା। କିନ୍ତୁ ଦୁଇଟା ଇନଫାନାଇଟ୍ ସେଟ୍ ଯଦି ଆମ ପାଖରେ ଅଛନ୍ତି, ଆମେ ସେଇ କଥା କହୁଛୁ ଯେ two infinite sets are said to be similar if there exists an one to one correspondence between them. ଦୁଇଟା ଇନଫାନାଇଟ୍ ସେଟ୍କୁ ଆମେ ସିମିଲାର ବୋଲି କହିବା ଯଦି ତାଙ୍କ ଭିତରେ ୱାନ୍ ଟୁ ୱାନ୍ କରେସ୍ପଣ୍ଡେନ୍ସ ଥିବ। ମୁଁ ଉଦାହରଣ ଗୋଟେ ନେଉଛି, ଉଦାହରଣ ନେଲେ ଆମେ ବୁଝିପାରିବା। ଉଦାହରଣକୁ ଆସିବା। ଏକ୍ଜାମ୍ପଲରେ ଆମେ ନେବା A equal to ଏଇଭଳି ଦୁଇଟା ଇନଫାନାଇଟ୍ ସେଟ୍ ନିଆଯାଆନ୍ତୁ। ଆମେ ଏ ସେଟ୍ର ପ୍ରତ୍ୟେକ ଏଲିମେଣ୍ଟ ଦେହରେ 2 ଗୁଣି ଦେଲେ 1 corresponds to 1 of A। ଏଇଟା ଏ ସେଟ୍ର ମେମ୍ବର ଏମାନେ, ଏପଟରେ ଏମାନେ ହେଲେ ବି ସେଟ୍ର ମେମ୍ବର। 1 corresponds to 2। 1ରେ 2 ଗୁଣି ଦେଲେ ଏଇଟାକୁ ପାଇବା, 2ରେ 2 ହରିଦେଲେ, ବି ସେଟ୍ର ମେମ୍ବରରେ 2 ହରିଦେଲେ ଏ ସେଟ୍ର ମେମ୍ବର ମିଳିଯିବ। ତାପରେ ଏଠି ଯଦି 2 ପାଇଁ ଆମର ଏଠି ଅଛି 4, ଏଠି 3 ପାଇଁ ଏଠି ଅଛି 6। ଏଇଭଳି ଆମ ମେମ୍ବର ମାନେ କଣ୍ଟିନ୍ୟୁ କରୁଛନ୍ତି। ତେଣୁ ଏଇ ସମ୍ପର୍କଟାକୁ ଆମେ ୱାନ୍ ଟୁ ୱାନ୍ କରେସ୍ପଣ୍ଡେନ୍ସ କହନ୍ତି ଗଣିତ ଭାଷାରେ। ଯେତେବେଳେ ଦୁଇଟି ସେଟ୍ ମଧ୍ୟରେ ୱାନ୍ ଟୁ ୱାନ୍ କରେସ୍ପଣ୍ଡେନ୍ସ ଥାଏ, ସେତେବେଳେ ଇନଫାନାଇଟ୍ ସେଟ୍ ଭିତରେ ୱାନ୍ ଟୁ ୱାନ୍ କରେସ୍ପଣ୍ଡେନ୍ସ ଥିଲେ ସେ ସେଟ୍ ଦୁଇଟାକୁ ଆମେ ସିମିଲାର ସେଟ୍ କହିବା। ଏଇଠି ଆମେ ଆଉ ଗୋଟେ କଥାକୁ ନୋଟ୍ କରିବା ଯେ ଯଦି ଗୋଟେ ଇନଫାନାଇଟ୍ ସେଟ୍ ଗଣନ ସଂଖ୍ୟା ସହିତ ୱାନ୍ ଟୁ ୱାନ୍ କରେସ୍ପଣ୍ଡେନ୍ସ ରଖିଥାଏ, ତେବେ ତାକୁ ଆମେ କାଉଣ୍ଟେବୁଲ୍ ଇନଫାନାଇଟ୍ ସେଟ୍ କହିବା। ଏଇଠି ଯେଉଁ ସେଟ୍ ଗୁଡ଼ାକର ଉଦାହରଣ ଆମେ ନେଇଛୁ, ଏ ଦୁଇ ଜଣ ଯାକ କାଉଣ୍ଟେବୁଲ୍ ଇନଫାନାଇଟ୍ ସେଟ୍। ଆଉ ଗୋଟେ ଅନକାଉଣ୍ଟେବୁଲ୍ ଇନଫାନାଇଟ୍ ସେଟ୍ ଅଛି, ଗୋଟେ ହିପ୍ ଅଫ୍ ସ୍ୟାଣ୍ଡର ସ୍ୟାଣ୍ଡ ପାର୍ଟିକିଲ୍ସ, ଗୋଟେ ବାଲି ଗଦାର ବାଲି କଣିକା ସମୂହ। ଆକାଶର ତାରା ସମୂହଟା ହେଉଛି ଗଣନୀୟ, କାଉଣ୍ଟେବୁଲ୍ ଇନଫାନାଇଟ୍ ସେଟ୍। କିନ୍ତୁ ଗୋଟେ ୱାଟର ଡ୍ରପଲେଟ୍ସ ବା water particles in a glass of water, ଇଏ ଗଣନୀୟ ନୁହେଁ, ଏଇଟା ହେଉଛି ଅନକାଉଣ୍ଟେବୁଲ୍ ଇନଫାନାଇଟ୍ ସେଟ୍। କିନ୍ତୁ ଆକାଶର ତାରା ସମୂହ କାଉଣ୍ଟେବୁଲ୍ ଇନଫାନାଇଟ୍ ସେଟ୍, କାରଣ ଆକାଶର ତାରା ସମୂହମାନଙ୍କୁ ଗୋଟିଏ ସେଟ୍ରେ ରଖି ଗଣନ ସଂଖ୍ୟା ସେଟ୍ ଆଉ ଗୋଟେ ନେଇ ଆମେ ଏହିପରି ଗଣିପାରିବା, ଗୋଟେ ତାରା, ଦୁଇଟା ତାରା, ତିନିଟା ତାରା, ଚାରିଟା ତାରା, ଏଇଭଳି। ତେଣୁ ଆକାଶର ତାରା ସମୂହ ଗଣନ ସଂଖ୍ୟା ସେଟ୍ ସହିତ ୱାନ୍ ଟୁ ୱାନ୍ କରେସ୍ପଣ୍ଡେନ୍ସରେ ଅଛି, ଏବଂ ସେଇଥିପାଇଁ ଏହା ଏକ କାଉଣ୍ଟେବୁଲ୍ ଇନଫାନାଇଟ୍ ସେଟ୍। କିନ୍ତୁ ଗୋଟେ ଗ୍ଲାସରେ ଥିବା ଜଳ କଣିକା ସମୂହ ଗଣନ ସଂଖ୍ୟା ସେଟ୍ ସହିତ ୱାନ୍ ଟୁ ୱାନ୍ କରେସ୍ପଣ୍ଡେନ୍ସ ରକ୍ଷା କରିପାରିବେ ନାହିଁ। ତେଣୁ ଏହା ଅନକାଉଣ୍ଟେବୁଲ୍ ଇନଫାନାଇଟ୍ ସେଟ୍ ହେବ। ତାପରେ ଆମେ ଯିବା ସବସେଟ୍। ଆମେ ଆଗ କ୍ଲାସରେ ଡିସ୍କସନ୍ କରିବା ଏଇଠୁ ସବସେଟ୍ ଏବଂ ସୁପରସେଟ୍। ଏଇଠୁ ଆମେ ଆଗ କ୍ଲାସର ପାଠ ଯିବା। ଇଏ ଗୋଟେ ଟାଇପ୍ସରେ ଯାଉଛି। ଏଇଠୁ ଆମେ ଆରମ୍ଭ କରିବା ନେକ୍ସଟ କ୍ଲାସର ପାଠପଢ଼ା। Thank you.